ଗତ 6/5/2022 ତାରିଖ ଶୁକ୍ରବାର ସନ୍ଧ୍ୟା 7 ଘଣ୍ଟା ସମୟରେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ବେଲଙ୍ଗା ଆମ୍ବପାଲି ରାସ୍ତା ମଝିରେ ଭେଜିପଦର ବୁଢ଼ା ଡଙ୍ଗର ଛକ ନିକଟରେ ଘୁନସର ଆଞ୍ଚଳିକ ବ୍ୟାଙ୍କ କିଓସ୍କ ଶାଖା ଅଧିକାରୀ ଶ୍ରୀ ରିତୁ ସାହୁ ସନ୍ଧ୍ୟା ସମୟରେ ନିଜ ଘର ଭେଜିପଦରକୁ ଶାଖା ବନ୍ଦ କରି ଫେରୁଥିବା ସମୟରେ କିଛି ଲୁଟେରା ହଠାତ୍ ପଛପଟୁ ଧରି ଗାଡ଼ି ଅଟକାଇ ତାଙ୍କଠାରୁ ନଗଦ 70,000 ଟଙ୍କା ଓ ଲାପଟପ୍ ଲୁଟ୍ କରି ନେଇ ପଳାଇଥିବା ଜଣାପଡ଼ିଛି। ପ୍ରକାଶ ଥାଉକି ଗତବର୍ଷ ମଧ୍ୟ ପାଖାପାଖି ଭେଜିପଦର ସେହି ରାସ୍ତାରେ ଶ୍ରୀ ରିତୁ ସାହୁ ସଖାରୁ ଫେରୁଥିବା ସମୟରେ ଲୁଟ୍ର ଶିକାର ହୋଇଥିଲେ। ଗୋଟିଏ ଅଞ୍ଚଳରେ ଜଣକୁ ବର୍ଷରେ ଦୁଇ ଦୁଇ ଥର ଲୁଟ୍ ହେବା ଘଟଣା ସଇଁତଳା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଶାସନର ଅପାରଗତା ଓ ଲୁଟେରାଙ୍କ ଦ୍ୱାରା ମୁର୍ଜଙ୍ଗ ଅଞ୍ଚଳରେ ଜନସାଧାରଣଙ୍କଠାରେ ନାହିଁ ନଥିବା ଭୟର ବାତାବରଣ ସୃଷ୍ଟି କରିଛି।
ଯେ ରିତୁ ବାବୁ, ଆପଣଙ୍କୁ କାଲି ସନ୍ଧ୍ୟାରେ ଯେନ୍ ଡକାୟତି ହେଲା, ସେ ବିଷୟରେ ଆପଣ କାଣା କହିବା ଲାଗି ଚାହୁଁଛନ୍?
ମୁଇଁ ତ କାଲି 7 ବଜେ ବନ୍ଦ କନି, ଆରୁ କାଲି ବହୁତ ଛିନା ଥିଲା ଆକ୍ଚୁଆଲି। 7:15 ତକ୍ ମୁଇଁ ଆମର ଛକ ଆସିଲା ଟାଇମ୍ ମୋତେ ଦୁଇ ଆଡ଼ୁ ପଛଆଡ଼ୁ ହିଁ ବିନା ମିଠୁ କଲର୍ ସିଡ଼ି ଲଷ୍ଟେ ଆଉ ଗୋଟେ ଛେକିକିରି ମୋତେ ସାଙ୍ଗେ ପିଟି ଦେଲେ ପଛଆଡ଼ୁ ଏନ୍ତା।
ଆପଣ କେନ୍ଠାନୁ ଆସିଥିଲେ ଆର୍ କେନ୍ ଜାଗାରେ ଆପଣଙ୍କୁ ଡକାୟତି ହେଲା?
ମୁଇଁ ଭୁବନେଶ୍ୱରରୁ ଆସୁଥିଲି।
ଭୁବନେଶ୍ୱରରୁ ଆପଣଙ୍କର ଘର?
ଭେଜିପଦର।
ଭେଜିପଦରକେ ଆସିଥିଲେ। ଆର୍ କେନ୍ ପାଖେ ହେଲା ଏଇଟା ଆପଣଙ୍କୁ?
ଏଇଟା ବୁଢ଼ା ଡଙ୍ଗର ଛକ ବୋଲି ତାର ପାଖରେ 100 ମିଟର 200 ମିଟର ହେବା।
ଓ, ଭେଜିପଦର ବୁଢ଼ା ଡଙ୍ଗର ଛକରୁ 100-200 ମିଟର ପଂସର ରାସ୍ତାରେ ଆପଣଙ୍କୁ ଡକାୟତି ହେଲା।
ପଛେ ଥିଲା।
ତ ସେମାନେ କେନ୍ତା କରି କଲେ, କେନ୍ ଗାଡ଼ିରେ ଆସିଥିଲେ, କେନ୍ତା କେନ୍ତା ଟାଇପ୍ର ହେଲା?
ସେଟା ସିଡ଼ି ଡିଲକ୍ସ ଗାଡ଼ି, ମିଠୁ କଲର୍ ଗାଡ଼ି ଥିଲା। ତ ସେ ଦୁଇ ଲୋକ ଥିଲେ ଆର୍ ମାସ୍କ ପିନ୍ଧିଥିଲେ ସେ ଲୋକ।
ହଁ।
ହେଲା, ଟିକେ ହ୍ୟାଣ୍ଡସମ୍ ଗଲା ଯେ ଟି ସାର୍ଟ ହିଁ ପିନ୍ଧିଥିଲେ।
ହଁ ହଁ
ତ ପଛଆଡ଼ୁ ମୋରଟା ଆଗାଡ଼ୁ ଛେକି ଦେଲା ପରେ ମୋତେ ପଛଆଡ଼ୁ ଘିଚି ଦେଲେ, ଯେନ୍ତା ଗାଡ଼ି ମୋର ରହିଗଲା, ନେଇ ଯାଇପାରିଲିନ। ତାପରେ ସେ ସାଙ୍ଗେ ସାଙ୍ଗେ ଚାବି ଘିଚିକି ପଲାଲେ ମୋରଟା।
ଆରୁ ଆପଣଙ୍କରଟା କାଣା କାଣା ନେଇକରି ଗଲେ?
ଲାପଟପ୍ ଥିଲା, ତାପରେ ଡିଭାଇସ୍ ଦୁଇଟା ଥିଲା ମୋର, ରେଜିଷ୍ଟର ଫେଜିଷ୍ଟର ସବୁ ଥିଲା, ଆର୍ କ୍ୟାସ୍ ଥିଲା ମୋର।
କ୍ୟାସ୍ କେତେ ଖଣ୍ଡେ ଥିଲା ଆପଣଙ୍କଟା?
70-72 ହଜାର ଖଣ୍ଡେ।
70-72 ହଜାର ଖଣ୍ଡେ କ୍ୟାସ୍ ଥିଲା, ନାଇଁ କି? ତ ଆପଣ ଏଇ ବିଷୟକୁ ନେଇକରି ଥାନାକୁ ଜଣେଇଛନ୍?
ହଁ, ଦେଇଛେ, କଣ୍ଟ୍ରୋଲ ରୁମ୍କେ ଜଣେଇଛେ।
କାଲି କଣ୍ଟ୍ରୋଲ ରୁମ୍କୁ ଜଣେଇଛନ୍। ଆପଣ କେସ୍ କଲେ ନା କେ?
ନାଇଁ, ଆଜି ଦେମୁ।
ଆଜି ଏବେ ଯାଇକରି କେସ୍ କରିବେ। ହଉ, ଠିକ୍ ଅଛି।
ବଲାଙ୍ଗୀରରୁ ବୀରେନ୍ଦ୍ର ସାଗରଙ୍କ ରିପୋର୍ଟ, ବହୁଜନ ମିଡିଆ।